ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାୟଗଡ଼ା ଶାଖାର ନୂତନ ବର୍ଷ ବନ୍ଧୁମିଳନ ଉତ୍ସବ। ରାୟଗଡ଼ା ଜିଲ୍ଲାର ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାୟଗଡ଼ା ଶାଖା ଆନୁକୂଲ୍ୟରେ ଚଳିତ ନୂତନ ବର୍ଷ ଉପଲକ୍ଷେ ସମଗ୍ର ଜିଲ୍ଲାର 11ଟି ବ୍ଲକର ପାଖାପାଖି 60 ଜଣ ଡିଜିଟାଲ ୱେବ୍ ସାମ୍ବାଦିକ ଏକତ୍ରିତ କ୍ରମେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମଟି ରାୟଗଡ଼ା ବ୍ଲକର ଗୁମା ଗ୍ରାମ ପଞ୍ଚାୟତର ଭଟ୍ଟାଖାଲଠାରେ ଆୟୋଜନ କରାଯାଇଥିଲା। ଏହା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାୟଗଡ଼ା ଶାଖାର ବନ୍ଧୁମିଳନ ଉତ୍ସବ ରୂପେ ପାଳନ କରାଯାଇଥିଲା। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାରୁ ରାୟଗଡ଼ା ବ୍ଲକ, କାଶୀପୁର, କଲ୍ୟାଣସିଂହପୁର, କଲନରା, ଥେରୁବାଲି, ବିଷମକଟକ, ବ୍ରହ୍ମପୁର, ଗୁଡ଼ାରୀ, ଚନ୍ଦ୍ରପୁର, ରାମନାଗୁଡ଼ା ଏବଂ ଗୁଣପୁର ଭଳି 11ଟି ବ୍ଲକରୁ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହି ଆଡମ୍ବରରେ ପାଳନ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲିଙ୍କୁ ସଂଘ ପକ୍ଷରୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରାଯାଇଥିଲା। ଶ୍ରୀ ମୁଦୁଲିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୋଭା ବଢ଼ିଥିବା ବେଳେ ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଉପସ୍ଥିତ ଜିଲ୍ଲାର ସମସ୍ତ ଡିଜିଟାଲ ମିଡିଆ ସାମ୍ବାଦିକଙ୍କୁ ଉତ୍ସାହିତ କରି ଅନେକ ପ୍ରେରଣାଦାୟକ ଅଭିଭାଷଣ ଏବଂ ଉପଦେଶ ଦେଇଥିଲେ ଏବଂ ସମାଜ ଗଠନ ପାଇଁ ଭଲ କାମ କର, ଦେଶର ଗରିବ ଲୋକଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ ଆଗେଇ ଆସନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଉପସ୍ଥିତ ସାମ୍ବାଦିକମାନେ ନିଜ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ସାମ୍ବାଦିକ କଲ୍ୟାଣ ବିଷୟରେ ଆଲୋଚନା କରିଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ବନ୍ଧୁମିଳନ ସଭା ସମାପନ କରାଯାଇଥିଲା।
ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡ଼ିଆ ତରଫରୁ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଏଇ ଅବସରରେ ଆମର ଯିଏକି ଆମର ଜିଲ୍ଲାର ସଭାପତି ଆମର ପଟ୍ଟନାୟକ ଆଜ୍ଞା, ଆମ ସିଂ ଆଜ୍ଞା, ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ ଆଉ ସମସ୍ତ ଆମର ଯିଏକି କ୍ରୀଡ଼ା ସହିତ ସାମ୍ବାଦିକ ଆମର ବଛା ବାବୁ ଏବଂ ଆମ ଟିକିରି, କେସିଂପୁର, ଗୁଡାରୀ, ବିଷମକଟକ, ରାୟଗଡ଼ା ଏବଂ ମୁନିଗୁଡ଼ା ବିଭିନ୍ନ ଅଞ୍ଚଳରୁ ଭାଇମାନେ ସମସ୍ତେ ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକଜୁଟ ହେଇଛୁ। ତେଣୁ ମୁଁ ବହୁତ ଖୁସି ଆପଣମାନଙ୍କ ଗହଣରେ ଆସି। ତେଣୁ ଯାହା ହଉ, ଆଜି ଏଇ ଯେଉଁ 2024 ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ସୁଖ ଦୁଃଖର ସାଥୀ ହେଇ ଯେଉଁ ତୃଣମୂଳ ସ୍ତରରୁ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚୟ ଆମର ଜିଲ୍ଲା ପ୍ରଶାସନ ତଥା ଆମର ସରକାର ତରଫରୁ ବିଧାୟକ, ମୋ ବିଧାୟକ ଭାବରେ ମୁଁ ନିଶ୍ଚୟ ସବୁ ସମୟରେ ଏବଂ ସବୁ ସମୟରେ ଏବଂ ସବୁ ଟାଇମ୍ରେ ମୁଁ ନିଶ୍ଚୟ ଆପଣମାନଙ୍କୁ ସହଯୋଗ କରିବି। ଆଉ ଯଦି ବା କେଉଁଠି କ'ଣ ଭୁଲଭାଲ ହେଉଛି, ନିଶ୍ଚୟ ଆପଣମାନେ ବି ମୋତେ କହିବେ, କାହିଁକି ସମସ୍ତେ ସବୁ କଥା ଜାଣି ହେବ ନାହିଁ। ତେଣୁ ସମସ୍ତଙ୍କର ଆବଶ୍ୟକତା ଅଛି। ଯେହେତୁ ଆମେ ଆପଣମାନେ ହେଉଛି ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭର ଆମର ସାମାଜିକ ଅର୍ଥନୈତିକ ଲୋକଙ୍କର ବିକାଶ ପାଇଁ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହିଛି। ତେଣୁ ଆପଣମାନେ ବିନା ସ୍ୱାର୍ଥରେ ଗୋଟେ ସମାଜ ସୋସିଆଲ କାମ କରୁଛନ୍ତି, ଗୋଟେ ସମାଜ କାମ ନିଜକୁ ଯେଉଁ ଡେଡିକେଟ୍ କରୁଛନ୍ତି, ନିଜକୁ ଯେଉଁ ଗ୍ରାଉଣ୍ଡରେ କାମ କରୁଛନ୍ତି, ସେଟା ହିଁ ବହୁତ ବଡ଼ କଥା। ତେଣୁ ନିଶ୍ଚୟ ଆଉ ଯିଏ ଅଧିକ ଆମେ କରିବାନି। ତେଣୁ ଏଇଟା ବନ୍ଧୁମିଳନ କାର୍ଯ୍ୟ ସମସ୍ତେ ଆଜି ହସ ଖୁସିରେ ଆସିଛୁ, ବିଭିନ୍ନ ବ୍ଲକରୁ ଆସିଛନ୍ତି ଭାଇମାନେ। ଯାହା ଆପଣମାନେ ସମସ୍ତଙ୍କୁ ଭେଟି ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ତେଣୁ ଆଗାମୀ ଦିନରେ ସମସ୍ତେ ମିଳିମିଶି କାମ କରିବା ଏବଂ ଗୋଟିଏ ରାୟଗଡ଼ା ଜିଲ୍ଲାକୁ ଗୋଟିଏ ଆଗାମୀ ଦିନରେ ଗୋଟେ ଯେମିତିକି ଗୋଟେ ଅଗ୍ରଣୀ ଜିଲ୍ଲା ରୂପରେ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା। ଏବଂ ମିଡ଼ିଆ ଭାଇମାନଙ୍କର ଯାହା ବି ସମସ୍ୟା ରହିଛି, ଆଉ ଆଜି ବି ମୁଁ କହୁଥିଲି ଯେ ଆମର ଯେଉଁ ଡିଜିଟାଲ ଯେଉଁ ଆମର ମିଡ଼ିଆ ସେଲ୍ ଅଛି ଜିଲ୍ଲାରେ, ତେଣୁ ତାକୁ ମଧ୍ୟ ଆମେ ଯେହେତୁ ରାଜ୍ୟରେ ଏଟା ମାନେ ରେଜିଷ୍ଟ୍ରେସନ୍ ହେଇଛି, ଆମର ଜିଲ୍ଲାରେ ମଧ୍ୟ ଆକୁ ରେକଗ୍ନାଇଜ୍ କରି କରି ତାପରେ ଆମେ ଆଗାମୀ ଦିନର କାର୍ଯ୍ୟକ୍ରମ ହାତକୁ ନେବା। ଆଉ ଯେଉଁ ସାନ ଭଉଣୀ ଆମର ଆସିଛନ୍ତି, ସେ ବି ଆଜି ଯାହା ହଉ ବହୁତ ଖୁସି ଲାଗିଲା। ଯାହା ହଉ ସେ ବି ଆଜି ଅନ୍ୟ ମିଡ଼ିଆ ମାନଙ୍କରେ ଆଜି ଭୁବନେଶ୍ୱରରେ କି ଦିଲ୍ଲୀରେ ସବୁ ଝିଅ ପିଲାମାନେ ଡିଜିଟାଲ ମିଡ଼ିଆ ୱେବସାଇଟ୍ରେ ସବୁ କାମ କରୁଛନ୍ତି, ତେଣୁ ସେ ବି କମ୍ ନୁହନ୍ତି। ତେଣୁ ଆମ ଗହଣରେ ଆସି ତାକୁ ଧୈର୍ଯ୍ୟର ସହିତ ଆସି ଏ କାର୍ଯ୍ୟକ୍ରମରେ ଆମ ଭାଗ ନେଇଛି, ସାମିଲ ହେଇଛନ୍ତି ଆମର ମୋମେଣ୍ଟକୁ, ସେଥିପାଇଁ ତାକୁ ବି ଆମ ଆଜିର ସଂଗଠନ ତରଫରୁ ନୂଆ ବର୍ଷ ତରଫରୁ ତାକୁ ଅଧିକ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ତେଣୁ ମୁଁ ସମସ୍ତଙ୍କୁ ଆଜିର ମଞ୍ଚାସୀନ ସମସ୍ତଙ୍କୁ ଏବଂ ମୋର ମିଡ଼ିଆ ଭାଇ ଭଉଣୀମାନେ ବିଭିନ୍ନ ଗାଁରୁ ଆସିଛନ୍ତି, ବିଭିନ୍ନ ବ୍ଲକରୁ ଆସି ସମସ୍ତଙ୍କୁ ଧନ୍ୟବାଦ ୱିଶ୍ କରୁଛି 2024। ଆଉ ସମସ୍ତଙ୍କୁ ନମସ୍କାର କରି ଜୁହାର କରି ମୁଁ ମୋର ବକ୍ତବ୍ୟ ଏଠୁ ସମସ୍ତଙ୍କୁ ମୋର ଜୁହାର।
ଓଡ଼ିଶା ଡିଜିଟାଲ ମିଡ଼ିଆ ସଂଘ ତରଫରୁ ରାୟଗଡ଼ାର ଶାଖା ତରଫରୁ ଆଜି ଯେଉଁ ବନ୍ଧୁମିଳନ ହେଇଛି, ଆପଣମାନେ ଯୋଗଦାନ ଦେଇଛି, ଆ ବିଷୟରେ କ'ଣ କହିବେ ସାର୍? ଆଜି ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜି ଇଂରାଜୀ ନବବର୍ଷ 2024 ଜାନୁଆରୀ, ଆଜି DDM ଯେଉଁ ଆମର ଡିଜିଟାଲ ମିଡ଼ିଆ ରାୟଗଡ଼ା ଶାଖା ତରଫରୁ ଆଜି ଆମର ରାୟଗଡ଼ା ବ୍ଲକ ଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳଗୁମା ଏ ଯେଉଁ ସବୁଜ ପରିବେଶ, ନଦୀ ନାଳ ପୁରା ପ୍ରକୃତ ସବୁଜିମୟ ପରିବେଶ ଭିତରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଆଉ ମୁଁ ବହୁତ ଖୁସି। ଆଉ ସମସ୍ତେ ଆଜି ଆମର ବିଭିନ୍ନ ବ୍ଲକରୁ ଯେଉଁ ପ୍ରତିନିଧି ଆସିଛନ୍ତି, ଆଉ ଏ ଭିତରେ ମଧ୍ୟ ଆମର ଅଛନ୍ତି ଅଭିଯୁକ୍ତ କୋରାପୁଟ ଆଉ ବିଭିନ୍ନ ପତ୍ରପତ୍ରିକା ଏବଂ ଡିଜିଟାଲ ମିଡ଼ିଆରେ ବହୁ ବିଭାଗରେ ଭାଇମାନେ କାମ କରୁଛନ୍ତି। ତେଣୁକରି ନିଶ୍ଚୟ ମୁଁ ବହୁତ ଖୁସି। ଆଉ ଯାହା ହଉ, ଏହିପରି ଆମର ଭାଇଚାରା ସବୁ ବର୍ଷ ଆମେ ସୁଖ ଦୁଃଖ ଭଲ ମନ୍ଦରେ ନିଶ୍ଚୟ ଆମେ ଆମର ଅଞ୍ଚଳର ଲୋକଙ୍କର, ଗରିବ ଲୋକଙ୍କର କାମ କରିବା ପାଇଁ ଆମେ ତାଙ୍କର ସ୍ୱର, ଯେଉଁମାନେ ତଳସ୍ତରରେ ଅଛନ୍ତି ତାଙ୍କର ସ୍ୱର ଉଠାଇକରି ସରକାରଙ୍କୁ ସଚେତନ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛନ୍ତି, ତେଣୁକରି ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମରେ ମୋତେ ଆଜି ମୁଖ୍ୟ ଅତିଥି ରୂପେ ମୁଁ ଆଜି ଉପସ୍ଥିତ ହୋଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତେଣୁକରି ନିଶ୍ଚୟ ତାଙ୍କର ସପରିବାରକୁ ଏଇ ଯେଉଁ ନବବର୍ଷର ସମସ୍ତ ଶୁଭେଚ୍ଛା ଏବଂ ଶୁଭକାମନା, ଆଉ ତାଙ୍କର ଯେଉଁ ପିଲା ଛୁଆ, ତାଙ୍କ ବାପା ମା, ବୃଦ୍ଧ ବଳ, ତମ ଯେଉଁ ପରିବାର ଅଛନ୍ତି, ତାଙ୍କର ଯେଉଁ 2024 ନୂଆ ବର୍ଷଟା ସୁଖମୟ ହେଉ ଏବଂ ଦୀର୍ଘଜୀବୀ ହେଉନ୍ତୁ। ଆଗାମୀ ଦିନରେ ଆମେ ସେମିତି ସୁଖ ଶାନ୍ତି ରହିବା, ଏହା ହିଁ ଆଜିର ନବବର୍ଷର ଶୁଭକାମନା।
Thank you.
ଆଜି ମୁଁ ବହୁତ ଖୁସି। ଆଜି GDM ବା ଡିଜିଟାଲ ମିଡ଼ିଆ ଆମର ରାୟଗଡ଼ା ଶାଖା ତରଫରୁ ଆଜି ଆମର ରାୟଗଡ଼ା ବ୍ଲକ ଗୁମା ତଳଗୁମାରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ଆଜି ମୋର ସାନ ଭାଇମାନେ, ମୋର ସିନିୟର ଯେଉଁମାନେ ଅଛି, ମୋ ସାନ ଭାଇ କି ମୋର ଯେଉଁମାନେ ଅଛନ୍ତି, ଆଜି ବହୁତ ସୁନ୍ଦର ଭାବରେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ନିଶ୍ଚୟ 2 ବର୍ଷ ମାନେ ଯେଉଁଟା 2024 ନୂତନ ବର୍ଷ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଗାମୀ ଦିନରେ ରାୟଗଡ଼ା ଡିଜିଟାଲ ମିଡ଼ିଆ ସମସ୍ତ ବନ୍ଧୁବର୍ଗ, ସମସ୍ତ ପରିବାରଙ୍କୁ କେମିତି ତାଙ୍କର ଦୀର୍ଘ ଜୀବନ ସୁଖମୟ ହେଉ, ସମସ୍ତେ ଶାନ୍ତିର ବର୍ଷ ହେଉ ଏବଂ ତାଙ୍କ ପରିବାର ସୁଖ ଶାନ୍ତି ରୁହନ୍ତୁ, ଏହା ହିଁ ଆଜିର କାମନା। ତେଣୁ ଆଉ ସୁନ୍ଦର ହେଇଛି ଆଜି ଯେଉଁ ପ୍ରକୃତ ପରିବେଶରେ ଆଜି ତଳଗୁମାରେ ଆଜି ଆୟୋଜନ କରାଯାଇଥିବାରୁ ମୁଁ ଟୋଟାଲି ଆମର ସିଂହ ଆଜ୍ଞା ଆଉ ତାଙ୍କର ପଟ୍ଟନାୟକ ଆଜ୍ଞା, ତାଙ୍କର ଟିମ୍କୁ ମୁଁ ମାନେ କୃତଜ୍ଞ, ଧନ୍ୟବାଦ ଦେଉଛି ଆଉ ଅଭିନନ୍ଦନ ଜଣାଉଛି।
Thank you sir. Thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।